ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ସେଇ ବୀଜଗଣିତ ବହିର ଉତ୍ପାଦୀକରଣର ଯେଉଁ ଆଉ ବାକି ଥିଲା ଆମର ଅଭେଦମାନଙ୍କ ସାହାଯ୍ୟରେ ଉତ୍ପାଦୀକରଣ, ସେ ବିଷୟରେ ପଢ଼ିବା। ମୁଁ ଗତ କ୍ଲାସ୍ରେ କେତେ ଗୁଡ଼ିଏ ଅଭେଦ ଲେଖିଥିଲି ବ୍ଲାକ୍ ବୋର୍ଡ଼ରେ, ହ୍ୱାଇଟ୍ ବୋର୍ଡ଼ରେ। ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ତା'ର ବ୍ୟବହାର କରି କିପରି ଉତ୍ପାଦୀକରଣ କରାଯାଉଥିଲା ଆମେ ଦେଖିଥିଲେ। ଆଜି ଆଉ ଯେଉଁ ଗୋଟିଏ ଅଭେଦ ଥିଲା, ତାକୁ ଲେଖିବା। ବର୍ତ୍ତମାନ ସେ ଅଭେଦଟି ଆମର କ'ଣ ଥିଲା? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଏଇଟା କ'ଣ ଥିଲା? A square plus b square plus c square plus 2ab plus 2bc plus 2ca। ଏଇ ଅଭେଦଟି ଆମେ ଆଗରୁ ପଢ଼ି ସାରିଥିଲେ। ଏଥିରେ ଦେଖିବା, ଯଦି ଆ ଭିତରୁ କୌଣସି ଗୋଟେ ଜାଗାରେ ମାଇନସ୍ ଅଛି, ଧରାଯାଉ ବି ମାଇନସ୍ ଥିବ, ତାହେଲେ କ'ଣ ହେବ? A minus b plus c R whole square ହେଲେ କ'ଣ ହେବ ନା, ଯେଉଁଠି ଯେଉଁଠି ବି ଥିବ ସବୁ ମାଇନସ୍ ହେଇଯିବ। ଦେଖିବା ତାହେଲେ କ'ଣ ହେବ। ଏ ସ୍କୋୟାର ପ୍ଲସ୍ ଏଇଟା କ'ଣ ହେବ? ମାଇନସ୍ ବିର ସ୍କୋୟାର, ଯେଉଁଟାକି ପ୍ଲସ୍ ବି ସ୍କୋୟାର ହେଇଯିବ, କାରଣ ମାଇନସ୍ଟା ଦୁଇଥର ଗୁଣାଗଲା, ବି ବି ଦୁଇଥର ଗୁଣାଗଲା। ତେଣୁ ମାଇନସ୍ ବିର ହୋଲ୍ ସ୍କୋୟାର ଯେଉଁଟା, ସେଟା ପ୍ଲସ୍ ବି ସ୍କୋୟାର ହେଇଗଲା। ଏଠି ସି ସ୍କୋୟାର, ଏଠି 2a into minus b, ତାହେଲେ କ'ଣ ହେଇଯିବ? ମାଇନସ୍ 2ab ହେଇଯିବ। ଏଠି 2 minus b into c କ'ଣ ହେଇଯିବ? ମାଇନସ୍ 2bc। ତାପରେ ଏଇଟା ପ୍ଲସ୍ 2ca ଯାହା ଥିଲା ସେ ରହିଲା। କେବଳ ବି ଯେଉଁ ଜାଗାରେ ଥିଲା ସେଠି ମାଇନସ୍ ହେଇଗଲା। ଠିକ୍ ସେଭଳିଆ ଯଦି ସିଟା ମାଇନସ୍ ଥିବ, ଏମିତି a plus b minus c R whole square ଯଦି ହେଇଥାଏ, ତାହେଲେ ସି ଜାଗାରେ ସବୁ ମାଇନସ୍ ହେବ। ଦେଖିବା କ'ଣ ହେବ। ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ପ୍ଲସ୍ ବି ସ୍କୋୟାରକୁ ବି ସ୍କୋୟାର ରହିବ, ପ୍ଲସ୍ ସି ସ୍କୋୟାର ଜାଗାରେ ମାଇନସ୍ ସିର ହୋଲ୍ ସ୍କୋୟାର, ମାଇନସ୍ ସିର ହୋଲ୍ ସ୍କୋୟାର ବି ସେଇ ସି ସ୍କୋୟାର ହିଁ ହେବ, କାରଣ ମାଇନସ୍ ଦୁଇଥର ଗୁଣା ହେଇଗଲେ ପ୍ଲସ୍ ହେଇଗଲା। ତାପରେ plus 2ab, 2ab plus 2b into c ଜାଗାରେ ମାଇନସ୍ ସି ଲେଖିବା, କ'ଣ ହେଇଯିବ ତାହେଲେ? ମାଇନସ୍ 2bc ହେଇଗଲା। ତାପରେ ଏଠି plus 2 into minus c into a, minus a plus ଗୁଣା ହେଲେ ମାଇନସ୍, ତେଣୁ 2ca ହେଇଗଲା। ତେଣୁ ଏଇ ଦୁଇ ଜାଗାରେ ମାଇନସ୍ ଆସିଲା। ବର୍ତ୍ତମାନ ଦେଖିବା, ଯଦି ଦୁଇ ଜାଗା ମାଇନସ୍ ଥିବ, ବି ଆଉ ସି ଦୁଇ ଜାଗା ମାଇନସ୍ ଥିବ, କ'ଣ ହେବ? A minus b minus c ତାର ହୋଲ୍ ସ୍କୋୟାର ଯଦି ଥାଏ, ତା ଅର୍ଥ ବି ଯେଉଁଠି ଆସିବ ମାଇନସ୍, ସି ବି ଯେଉଁଠି ଆସିବ ସେଠି ବି ମାଇନସ୍ କରିବା। ଦେଖିବା, ଏ ସ୍କୋୟାର ପ୍ଲସ୍ ଏଇଟା ହେବ ମାଇନସ୍ ବିର ସ୍କୋୟାର ପ୍ଲସ୍ ବି ସ୍କୋୟାର, ଏଇଟା ହେବ ମାଇନସ୍ ସିର ସ୍କୋୟାର, ସିଏ ବି ସେଇ ପ୍ଲସ୍ ସି ସ୍କୋୟାର ହେଇଯିବ। ଏଇଟା ହେବ plus 2 into a into minus b, ତାହେଲେ ମାଇନସ୍ 2ab ହେଇଯିବ। ଏଇଟା ହେଇଯିବ plus 2 into minus b into minus c, ଦୁଇଟା ମାଇନସ୍ର ଗୁଣଫଳ ହେଲେ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ 2bc। ଏଇଟା କ'ଣ ହେବ? Plus 2 into minus c into a, ଗୋଟେ ମାଇନସ୍ ଗୁଣା ହେଇଯିବ ମାନେ ମାଇନସ୍ 2ca। ଏଇଭଳି ହେଇପାରିବ। ତେଣୁ ସେଇ ଗୋଟିଏ ଅଭେଦରୁ ଆମେ ଏଇ ଏତେ ଗୁଡ଼ିକ ଅଭେଦ ପାଇପାରିବା। ତେଣୁ ଦେଖିବା, ଏଇ ଅଭେଦ ଗୁଡ଼ିକର ସବୁ ବ୍ୟବହାର କରି କିପରି ଉତ୍ପାଦୀକରଣ କରାଯାଉଛି ଦେଖିବା। ମୁଁ ଗୋଟିଏ ଏକ୍ଜାମ୍ପଲ୍ଟିଏ ନେଉଛି, ତାର ଉତ୍ପାଦୀକରଣ କିପରି କରାଯିବ ଦେଖିବା। ଏଇ ମୂଳ ଅଭେଦଟି ଏଠି ଲେଖା ଥାଉ, ଆମର ସାହାଯ୍ୟ କରିବା ଆମକୁ ଏଇଟା। 4x square plus 9y square plus z square minus 4xz minus 12xy plus 6yz। ଏଇଟା ଗୋଟେ ପଲିନୋମିଆଲ ଦିଆଯାଇଛି, ଆର ଉତ୍ପାଦୀକରଣ କରିବା ପାଇଁ ଆମକୁ ପଚରାଯାଇଛି। ବର୍ତ୍ତମାନ ଦେଖ, ମାଇନସ୍ ଏଇଠି ଅଛି ଆଉ ଏଇଠି ଅଛି। ବର୍ତ୍ତମାନ ଏଇ ଦୁଇ ଜାଗାରେ କେଉଁ ଅଜ୍ଞାତ ରାଶିଟା ଏକା ଅଛି, କମନ୍ ଅଛି? ଏକ୍ସ ଅଛି। ତେଣୁ ଆମେ ଏକ୍ସଟାକୁ ମାଇନସ୍ ନେଇପାରିବା କିମ୍ବା ଆଉ ଯେଉଁ ଦୁଇଟା ଅଛି ୱାଇ କିମ୍ବା ଜେଡ଼୍, ଏ ଦୁଇଟାକୁ ମାଇନସ୍ ନେଇପାରିବା। ଦୁଇ ପ୍ରକାର କରିପାରିବା। ଖାଲି ଏକ୍ସଟାକୁ ମାଇନସ୍ ନେଲେ ହେଇଯିବ, ନହେଲେ ୱାଇ କି ମାଇନସ୍, ଜେଡ଼୍କୁ ମାଇନସ୍, ଦୁଇଟାକୁ ମାଇନସ୍ ନେଲେ ବି ହେଇପାରିବ। ଦେଖିବା, ମୁଁ ଏଠି ଏକ୍ସକୁ ମାଇନସ୍ ନେବା ପାଇଁ ଚାହୁଁଛି। ତାହେଲେ ଏଇଟା 4x ସ୍କୋୟାରଟା ହେଉଛି ମାଇନସ୍ 2xର ହୋଲ୍ ସ୍କୋୟାର, କାରଣ ମୁଁ କହିଛି ଏକ୍ସଟାକୁ ମାଇନସ୍ ନେଇ କରିବା ପାଇଁ ଚାହୁଁଛି। ତେଣୁ ଏଇଟା ହେଇଗଲା ମାଇନସ୍ 2xର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା 3yର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ଜେଡ଼୍ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏ ବି ସି ପାଇଗଲେ। ତାପରେ ଆମର କ'ଣ ଆସିବା କଥା ଫର୍ମୁଲା ଅନୁସାରେ?
ପ୍ଲସ୍ 2ab। ତେଣୁ ଟୁ ଇଣ୍ଟୁ ଏଇଟା ଇଣ୍ଟୁ ଏଇଟା। ତାହେଲେ ଦେଖିବା, 2 into minus 2x into 3y। ଦେଖିଲ, ଏଇଟା କାହା ସହିତ ସମାନ ହେଉଛି? ଏ ଗୋଟେ ମାଇନସ୍ ଅଛି, ଗୁଣଫଳ ମାଇନସ୍, ଦୁଇ ଦିନେ ଚାରି, 12xy minus 12xy ଅଛି ନା ନାହିଁ? ଅଛି, ଏଠି ଦେଖ, ଅଛି। ତାପରେ ଟୁ ଏ ବି ଗଲା। ତାପରେ ବର୍ତ୍ତମାନ ଟୁ ବି ସି ଦେଖିବା, ପ୍ଲସ୍ ଟୁ ଇଣ୍ଟୁ ବି ଜାଗାରେ ଏଇଟା, ସି ଜାଗାରେ ଏଇଟା ଲେଖିବା, ଥ୍ରୀ ୱାଇ ଇଣ୍ଟୁ ଜେଡ୍। ଦେଖିଲ, ଏଇଟା କେତେ ହେଲା? ତିନି ଦିନେ ଛଅ y z plus six y z ଅଛି, ଏଇ ଦେଖ ଅଛି ଏଠି। ତାପରେ ଟୁ ବି ସି ଗଲା, ଲାଷ୍ଟକୁ ଅଛି plus two c a। Plus two c ଜାଗାରେ କ'ଣ ଲେଖିବା? ଜେଡ୍ ଇଣ୍ଟୁ ଏ ଜାଗାରେ କ'ଣ ଲେଖିବା? Minus two X. ଆର ଗୁଣଫଳ କେତେ ହେଉଛି? ପ୍ଲସ୍ ଆଉ ମାଇନସ୍ ଗୁଣିଲେ ମାଇନସ୍, ଦୁଇ ଦିନେ ଚାରି z x, minus four z x ଅଛି ଏଠି, ଫୋର୍ ଏକ୍ସ ଜେଡ୍ ବା ଫୋର୍ ଜେଡ୍ ଏକ୍ସ ଅଛି। ତାହେଲେ ଏଇଟା ବର୍ତ୍ତମାନ ଏଇ ଫର୍ମରେ ଆଇଗଲା, a square plus b square plus c square plus 2ab plus 2bc plus 2ca। ତାହେଲେ ଏଇଟା କାର ହୋଲ୍ ସ୍କୋୟାର ହେବ? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଏ ଜାଗାରେ ଆମେ ଲେଖିବା minus two x plus three y plus z ର ହୋଲ୍ ସ୍କୋୟାର। ଅର୍ଥାତ୍ ଏତିକି ଗୁଣନ ଏତିକି, ଏଇଟାକୁ ଦୁଇଥର ଲେଖିପାରିବା। ମୁଁ ଏଇଟାକୁ ଲେଖିପାରିବି minus two x plus three y plus z whole into minus two x plus three y plus z। ଯଦି ମୁଁ କହିଥିଲି ଏ ଦୁଇ ଜାଗାରେ ଏକ୍ସ ଅଛି ସାଧାରଣ, ତେଣୁ ଏକ୍ସଟାକୁ ମାଇନସ୍ ନେଇଛି। ଯଦି ମୁଁ ଏକ୍ସକୁ ମାଇନସ୍ ନ ନେଇଥାନ୍ତି, ତାହେଲେ ୱାଇ କି ମାଇନସ୍ ନେଇଥାନ୍ତି, ଜେଡ଼୍କୁ ବି ମାଇନସ୍ ନେଇଥାନ୍ତି। ଅର୍ଥାତ୍ ଏଇ ଦୁଇ ଜାଗାରେ ମାଇନସ୍ ହେଇଥାନ୍ତା, ସେଇ ଅନୁସାରେ ଏଗୁଡ଼ିକ ବଦଳିଥାନ୍ତା। କିନ୍ତୁ ଶେଷ ଉତ୍ତର କ'ଣ ଆସିଥାନ୍ତା ଆମକୁ? ଶେଷ ଉତ୍ତର ଆସିଥାନ୍ତା two x minus three y minus ଜେଡ଼୍ର whole square ଆସିଥାନ୍ତା, ବା ଏଇଟାକୁ ଦୁଇଥର ଆମେ ଲେଖିଥାନ୍ତେ। ଇଏ ଆଉ ଇଏ ଏକା ଦୁଇଟା, ଇଏ ଯାହା ଇଏ ଏକା, ଇଏ ଅନ୍ୟ ରୂପରେ ଲେଖାଯାଇଛି। ମାଇନସ୍ କମନ୍ ନେଇଗଲେ ଇଏ ହିଁ ଆସିବ, ଆଉ ମାଇନସ୍ର ସ୍କୋୟାର ହେଲେ ପ୍ଲସ୍ ଆସିବ। ତେଣୁ ତୁମେ ଦୁଇ ପ୍ରକାରକୁ କରିପାରିବ। ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଏବେ। ଆଉ ଏଇ ଅଭେଦକୁ ବ୍ୟବହାର କରି ଆଉ ଗୋଟିଏ କରିବା ଦେଖିବା। ଏଇଟା ଥିଲା ଏ ପ୍ଲସ୍ ବି ପ୍ଲସ୍ ସିର whole square, a square plus b square plus c square plus 2ab plus 2bc plus 2ca। ଦେଖିବା, ତାର ଗୋଟେ ଉଦାହରଣ ନେଇ କରିବା। 49 x square plus 25 y square plus z square plus 70xy plus 10yz plus 14xy, sorry, plus zx, 14xz। ଦେଖିବା, ପ୍ରଥମଟାକୁ ମୁଁ କ'ଣ ଲେଖିପାରିବି ନା ସେଭେନ୍ ଏକ୍ସର ହୋଲ୍ ସ୍କୋୟାର, ସେକେଣ୍ଡଟାକୁ ଫାଇଭ୍ ୱାଇର ହୋଲ୍ ସ୍କୋୟାର। ହଁ, ଏଠି ଦେଖ, ଏଠି କେଉଁଠି ମାଇନସ୍ ନାହିଁ, ତେଣୁ ସବୁ ଯାକ ପ୍ଲସ୍ ଆମେ ନେବା ଏଠି। ଥାର୍ଡ଼ଟାକୁ ଜେଡ଼୍ର ସ୍କୋୟାର। ଏଇଟା ବର୍ତ୍ତମାନ ଟୁ ଏକ୍ସ ୱାଇ ଫର୍ମରେ ଲେଖିବା, ତେଣୁ two into seven x into five y plus ତାପରେ ଟୁ ବି ସି ଲେଖିବା, two into five y into z। ତାପରେ ଲାଷ୍ଟରେ two c a, two c ହେଲା ଜେଡ୍ ଇଣ୍ଟୁ ଏ ହେଲା ସେଭେନ୍ ଏକ୍ସ। ଦେଖିଲ, ଏଇଟା କେତେ ହେଉଛି? ପାଞ୍ଚ ଦୁନେ ପାଞ୍ଚ ଗୁଣନ ଦୁଇ ଗୁଣନ ସାତ ହେଲା 70xy, ଠିକ୍ ଅଛି। ଏଇଟା ହେଉଛି ଫାଇଭ୍ ଇଣ୍ଟୁ ଟୁ ହେଲା 10yz ଅଛି। ଏଇଟା ହେଲା ସେଭେନ୍ ଇଣ୍ଟୁ ଟୁ ହେଲା 14zx ଅଛି। ତାହେଲେ ଏଇଟା କାର ହୋଲ୍ ସ୍କୋୟାର ହେଇଗଲା? Seven x Plus 5y plus ଜେଡ଼୍ର whole square. ବା ଏଇଟାକୁ ଆମେ ଦୁଇଥର ଲେଖିପାରିବା। ଏବେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଦିଆଯାଇଛି, ଆଉ ଟିକେ ଭିନ୍ନ ପ୍ରକାରର ଦେଖିବା। ଦିଆଯାଇଛି x square minus 2x minus 323। କହିଛି ଆକୁ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ବିଶ୍ଳେଷଣ କରିବା, ଅର୍ଥାତ୍ ଦୁଇଟା ବର୍ଗ ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କରିବା। ଦେଖିବା ତାହେଲେ ଦୁଇଟା ବର୍ଗ ଏଠି କେମିତି ବାହାରିବ। ମୁଁ ଆଗ ପ୍ରଥମଟା ଲେଖିଲି ଏକ୍ସର ସ୍କୋୟାର। ଏଇଟାକୁ ମାଇନସ୍ ଟୁ ଏ ବି ଫର୍ମରେ ଲେଖିବାକୁ ଚାହିଁଲେ ମୁଁ minus two into x into ଆଉ କେତେ ଲେଖିଲେ ଏଇଟା ମାଇନସ୍ ଟୁ ଏକ୍ସ ହେବ ନା ୱାନ୍ ୱାନ୍ ଲେଖିଲେ ହେବ। ତେଣୁ ଥାର୍ଡ଼ ଟର୍ମଟା ମୋର ହେବ କ'ଣ ନା ୱାନ୍ର ସ୍କୋୟାର। ଦେଖିଲ, ଏଇଟା ବର୍ତ୍ତମାନ ଗୋଟେ ହୋଲ୍ ସ୍କୋୟାର ଟର୍ମକୁ ଆସିଗଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଟର୍ମକୁ ଆସିଯାଉଛି। ତେଣୁ ମୁଁ ସେଇଥିପାଇଁ ୱାନ୍ର ସ୍କୋୟାର ଲେଖିଲି, କିନ୍ତୁ ପ୍ରକୃତରେ ଉପରେ ତ ୱାନ୍ ନଥିଲା। ମୁଁ ଏଠି ପ୍ଲସ୍ ୱାନ୍ ଲେଖି ସାରିଲା ପରେ ମୋର ଥିଲା ମାଇନସ୍ 323, କିନ୍ତୁ ମୁଁ ଏଠି ପ୍ଲସ୍ ୱାନ୍ ଲେଖିଲି। ତାହେଲେ ଏଠି ଯଦି ମାଇନସ୍ 324 କରିଦେବି, ବର୍ତ୍ତମାନ ଏ ଦୁଇଟା ମିଶିଲେ ମାଇନସ୍ 323 ହେଇଯିବ ନା ନାହିଁ? ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଇଏ ପ୍ରଥମ ତିନିଟା ଗୋଟେ କାହାର ବର୍ଗ ହେଇଗଲା, ଶେଷରେ ଯେଉଁ 324 ଲେଖା ହେଲା, ଇଏ ବି ଗୋଟେ କାହାର ବର୍ଗ ହେଇଗଲା। ତେଣୁ ବର୍ତ୍ତମାନ ଦୁଇଟା ବର୍ଗର ଅନ୍ତର ରୂପେ ପ୍ରକାଶ ହେଇପାରିବ। ତେଣୁ ଏଇଟା କ'ଣ ହେଲା ନା ଏକ୍ସ ମାଇନସ୍ ୱାନ୍ର ବର୍ଗ ପ୍ରଥମ ତିନିଟା, ଆଉ ମାଇନସ୍ 324ଟା କାହାର ବର୍ଗ ହେବ? 18। 18 ଗୁଣରେ 18 ହେଲେ 324 ହେବ। ତେଣୁ ମୁଁ ଏଇଟାକୁ ଲେଖିପାରିବି 18ର ବର୍ଗ। ବର୍ତ୍ତମାନ ଦେଖ, ଦୁଇଟା ପଦର ବର୍ଗର ଅନ୍ତର ରୂପେ ପ୍ରକାଶ ହେଇଗଲା। ତାହେଲେ ବର୍ତ୍ତମାନ ଏଇଟା କେଉଁ ଫର୍ମୁଲା ପଡ଼ିବ ବା କେଉଁ ଅଭେଦ ପଡ଼ିବ? A square minus b square, ଯେଉଁ ତୃତୀୟ ଅଭେଦଟି। କ'ଣ ସେ ଅଭେଦଟି ନା a plus b into a minus b। ତାହେଲେ ସେ ଲେଖିବା, ଏ ଜାଗାରେ ଏଇଟା, ବି ଜାଗାରେ ଏଇଟା ହେବ। ତେଣୁ x minus one plus 18 whole into x minus one minus 18। ତାପରେ ୟାକୁ ସରଳ କରିଦେବା। ମାଇନସ୍ ୱାନ୍ ପ୍ଲସ୍ 18 ହେଲା ପ୍ଲସ୍ 17, ଆଉ ଏଠି ମାଇନସ୍ ୱାନ୍ ମାଇନସ୍ 18 ହେଲା ମାଇନସ୍ 19। ତେଣୁ ଏକ୍ସ ମାଇନସ୍ 19 ହେଇଗଲା। ଦୁଇଟା ପଦର ଗୁଣଫଳ ରୂପେ ପ୍ରକାଶ ହେଇଗଲା। ଅର୍ଥାତ୍ ଏଇ ଯେଉଁ ପଲିନୋମିଆଲଟି ଲେଖା ହେଇଥିଲା, ମୁଁ ଆକୁ ଉତ୍ପାଦୀକରଣ କରିଦେଲି, କିନ୍ତୁ କେଉଁ ମେଥଡ଼ରେ କଲି ନା ଦୁଇଟା ବର୍ଗର ଅନ୍ତର ରୂପେ ପ୍ରକାଶ କରିକି କଲି। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏବେ ମୋତେ ଦିଆଯାଇଛି a fourth plus four b fourth, a fourth plus four b fourth। ଏ ଦୁଇଟା ପଦ ମାତ୍ର ଦିଆହେଇଛି, ଆର ଉତ୍ପାଦୀକରଣ କରିବା ପାଇଁ କୁହାଯାଇଛି। ଏଇଟା କୌଣସି ଅଭେଦରେ ପଡ଼ୁନି। ଆମର ଯେଉଁ ତିନି ଚାରୋଟି ଅଭେଦ ପଡ଼ିଲେ ସେ ଅଭେଦ ଭିତରେ ଏଇକି ଆସୁନି, କିନ୍ତୁ ଆମେ ଚେଷ୍ଟା କରିବା ଆକୁ ପ୍ରଥମ ଅଭେଦ ଆକାରରେ ପରିଣତ କରିବା ପାଇଁ। ତାହେଲେ ପ୍ରଥମ ଅଭେଦ ଆମର ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ସେଇ ଅନୁସାରେ କରିବାକୁ ମୁଁ ଚାହିଁଲେ ମୁଁ ଏଇଟାକୁ ଏ ସ୍କୋୟାର ସ୍କୋୟାର କରିପାରିବି, ଆଉ ଫୋର୍ ବି ଫୋର୍ଥଟାକୁ ଟିକେ ସ୍ଥାନ ଛାଡ଼ିକି ଲେଖୁଛି, କାହିଁକି ମୁଁ ଏଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପରେ ପରିଣତ କରିବା ପାଇଁ ଚାହୁଁଛି। ଏଇଟାକୁ ମୁଁ ଲେଖିପାରିବି ଟୁ ବି ସ୍କୋୟାରର ସ୍କୋୟାର। ଦେଖ, ଟୁ ବି ସ୍କୋୟାର ସ୍କୋୟାର ହେଉଛି ଫୋର୍ ବି ସ୍କୋୟାର ହେଉଛି। ବର୍ତ୍ତମାନ a square plus b square ଫର୍ମକୁ ଆସିଗଲା। ମଝିରେ ପ୍ଲସ୍ ଟୁ ଏ ବି ରୂପରେ ରହିବା ଦରକାର, ତେଣୁ ମଝିଟା ଲେଖିବି plus two into a square into two b square, କାରଣ ଏଇଟା ଏ ରୂପରେ ଅଛି, ଏଇଟା ବି ରୂପରେ ଅଛି। ତେଣୁ ବର୍ତ୍ତମାନ ଦେଖ, ଏଇଟା ଆସିଗଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପକୁ ଆସିଗଲା। କିନ୍ତୁ ଉପରେ ଥିଲା ଏ ଫୋର୍, ତା ବଦଳରେ ଏଇଟା ଲେଖିଛି, ଫୋର୍ ବି ଫୋର୍, ତା ବଦଳରେ ଏଇଟା ଲେଖିଛି, କିନ୍ତୁ ଏଇଟା ମୁଁ ଅଧିକା ଲେଖିଦେଇଛି, ଏଇଟା ନଥିଲା ପ୍ରକୃତରେ। ତେଣୁ ଇଏ ଯେତିକି ଅଧିକା ଲେଖିଲି ସେତିକି ବର୍ତ୍ତମାନ ମାଇନସ୍ କରିଦେବି। ଇଏ କେତେ ଅଧିକା ଅଛି ବର୍ତ୍ତମାନ? Four a square b square ଅଛି ଏଠି। ଏଠି four a square b square ଅଧିକା ମୁଁ ଲେଖିସାରିଲି, ତେଣୁ ମୁଁ ଏଠି ଲାଷ୍ଟକୁ minus four a square b square କରିଦେଲି। ବର୍ତ୍ତମାନ ଦେଖ, ଉପର ଲାଇନ୍ ସହିତ ଏ ଲାଇନ୍ ସମାନ ହେଇଗଲା ନା ନାହିଁ? କାରଣ ଏ ଫୋର୍ ଥିଲା, ତା ବଦଳରେ ମୁଁ ଏ ସ୍କୋୟାର ସ୍କୋୟାର ଲେଖିଛି, ଫୋର୍ ବି ଫୋର୍ ଥିଲା, ତା ବଦଳରେ ମୁଁ ଟୁ ବି ସ୍କୋୟାର ସ୍କୋୟାର ଲେଖିଛି, କିନ୍ତୁ ଏଇ ଯେଉଁ ପଦଟି ମୁଁ ଏକ୍ସଟ୍ରା ଲେଖିଦେଲି ଫୋର୍ ଏ ସ୍କୋୟାର ବି ସ୍କୋୟାର, ତେଣୁ ତା ପାଇଁ minus four a square b square କଲି। ବର୍ତ୍ତମାନ ଦେଖ, ପ୍ରଥମ ତିନିଟା କାହାର ବର୍ଗ ରୂପରେ ପ୍ରକାଶ ହେଇଗଲା ନା a square plus two b square whole square minus ଏ ଶେଷ ପଦଟି ମଧ୍ୟ ଗୋଟେ କାହାର ବର୍ଗ ରୂପରେ ପରିଣତ ହେଇଯିବ। ଦେଖ, ଶେଷ ପଦଟି ହେଉଛି ଟୁ ଏ ବିର ବର୍ଗ, ଟୁ ଏ ବିର ବର୍ଗ ହେଇଗଲା। ତେଣୁ ବର୍ତ୍ତମାନ ଦେଖ, ଏଇଟା କେଉଁ ଅଭେଦକୁ ଆସିଗଲା? ତୃତୀୟ ଅଭେଦ, a square minus b square ରୂପକୁ ଆସିଗଲା। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି ନା a square plus two b square plus two a b whole into ଏଇଟା ମାଇନସ୍ ଏଇଟା ପୁଣି ଲେଖା ହେବ a square plus two b square minus two a b। ମୁଁ ଆକୁ ଟିକେ ସଜାଡ଼ିକି ଲେଖିଦିଏ ଘାତାଙ୍କର ବଡ଼ ଉତ୍ସରଣ କ୍ରମେ। A square plus two a b plus two b square, ଇଏ ଗୋଟିଏ ପଦ। ଆରଟି ହେଲା a square minus two a b plus two b square। ବର୍ତ୍ତମାନ ଏଇଟା ଉତ୍ପାଦକରେ ପରିଣତ ହେଇଗଲା, ଏଇଟା ଗୁଣନ ଏଇଟା। ଏଇ ଯେଉଁ ଦୁଇ ପଦ ବିଶିଷ୍ଟ ଗୋଟେ ପଲିନୋମିଆଲ ଥିଲା, ତାର ଉତ୍ପାଦୀକରଣ ଆମେ ଏମିତି ପରିବର୍ତ୍ତନ ଏଇଭଳି ରୂପେ କରିପାରିଲେ। ତେଣୁ ଏବେ ତୁମେ ଅନୁଶୀଳନୀ 4Dର ସମସ୍ତ ପ୍ରଶ୍ନ କରିପାରିବ, ଚେଷ୍ଟା କଲେ ନିଶ୍ଚିତ ଭାବରେ କରିପାରିବ। ଆଜି ପାଇଁ ଆମେ ଏତିକି ପଢ଼ିବା। ପୁଣି ଆର କ୍ଲାସ୍ରେ ଆଉ ନୂଆ ଧାରଣା ନେଇ ଆଲୋଚନା କରିବି। ରହୁଛି, ବାଏ ବାଏ।